ଗୁଟେ ଗୁଟେ କରି ତ କହୁଛେ ଆଜ୍ଞା, ସମକରଟା କହବି। ଆଗେ ପୃଥିବୀ କି ହେଳା ଆକାଶ? ଫୁଲ ଆଗେ ହେଲାକି ହେଲାତାର ବାସ? ଆଗେ ପୃଥିବୀ ହେଲା କି ଆଗେ ଆକାଶ ହେଲା?
ହୟ ଗୋ।
ଆଗେ ଫୁଲ ହେଲା କି ଆଗେ ବାସ୍ନା ହେଲା?
ହଁ।
ସୃଷ୍ଟି ସିର୍ଜନା କଲେ ଯେ ବ୍ରହ୍ମାଦେବ, ପହଲା ପୃଥିବୀକେ ବନାଲେ କି ପହଲା ଆକାଶକେ ବନାଲେ?
ହୟ ଗୋ।
ଫୁଲ ଯେତେବେଳେ ଫୁଟଲା, ପହଲା ବାସ୍ନା ହେଲା କି ଆଗେ ଫୁଲ ଫୁଟଲା?
ହଁ।
ଆଗେ ଫୁଲ ଫୁଟଲା କି ଆଗେ ବାସ୍ନା ହେଲା? ଆଗେ ଧରିତ୍ରୀ ହେଲା କି ଆଗେ ଆକାଶ ହେଲା?
ହୟ।
ନନିଲ।
ହଁ।
ଇହାଦେ ତମକୁ ବୁଝେଇ କରି କହମି।
ହୟ ଗୋ।
ଯେତେବେଳେ ସୃଷ୍ଟିଟା ସିର୍ଜନା ହେଲା, ସ୍ୱୟଂ ବେଦପତି ବ୍ରହ୍ମା ସୃଷ୍ଟିକୁ ସିର୍ଜନା କଲେ।
ହଁ। ହୟ।
ତ ଇଟା ଶିବ ପୁରାଣରୁ ମୁଁ ତମକୁ ବୁଝେଇ କରି କହିବି।
ହଁ ହଁ।
ବୁଝିଲ?
ହୟ ଗୋ।
କେନ୍ ପୁରାଣ କହବ?
ଶିବ ପୁରାଣରୁ କହିବି, ପ୍ରଥମେ ଆକାଶ ହେଲା କି ପ୍ରଥମେ ପୃଥିବୀ ହେଲା?
ପୃଥିବୀ ହେଲା।
ପ୍ରଥମେ ଫୁଲ ଫୁଟିଥିଲା କି ପ୍ରଥମେ ବାସ୍ନା ହେଇଥିଲା?
ଶିବ ପୁରାଣ ବି ବୋଇଲେ ବି ନି, ଶିବ ପୁରାଣ କେନ୍ ଖଣ୍ଡରୁ କହବ ସେ କଥା?
ପଞ୍ଚମ ଖଣ୍ଡରୁ କହ। ନନି ହୋ।
ହଁ।
ମନ ଧ୍ୟାନ ଦିକର ଶୁଣ ତ।
କହ।
ଶୁଣ ସୁଜନ, ଶୁଣ ସୁଜନ, ଶୁଣ ନଣନ୍ଦେ ଦେଇ ମନ।
ହଏ ହଏ।
ବୁଝାଇ କହିବି, ବୁଝାଇ କହିବି, ପୁରାଣର ଅଟେ ବିଧାନ। ଶୁଣ ସୁଜନ, ଶୁଣ ସୁଜନ, ଶୁଣ ସୁଜନେ ଦେଇ ମନ। ବୁଝାଇ କହିବି, ବୁଝାଇ କହିବି, ଶିବ ପୁରାଣର ବିଧାନ। ଧୀରେ ଧୀରେ। ଏକ ଦିନ କରେ ଶିବ ପାର୍ବତୀ ଜାଣ ବସିଥିଲେ ଦେଖ ଏକାମ୍ର ବନ। ଆଗ ସେହି ସମୟରେ ଯେ ପାର୍ବତୀ ପୁଣ ପ୍ରଶ୍ନ କଲେ ଏକ ଦେଖ ସେ ପଞ୍ଚାନନ। ଶୁଣ ସୁଜନ, ଶୁଣ ସୁଜନ, ଶୁଣ ସୁଜନେ ଦେଇ ମନ। ବୁଝାଇ କହିବି, ବୁଝାଇ କହିବି, ଶିବ ପୁରାଣେ ଯେ ପ୍ରମାଣ। ଦିନେ କୈଳାସ ପର୍ବତରେ ଶିବ ପାର୍ବତୀ ବସିଥିଲେ, ଆଉ ମାତା ପାର୍ବତୀଟା ମହାଦେବଙ୍କୁ ପଚାରୁଛନ୍ ଯେ ହେ ପ୍ରଭୁ ପଞ୍ଚାନନ, ତୁମେ ତ ହଉଛ ସଂହାରକର୍ତ୍ତା।
ହଁ ହଁ।
ବିଷ୍ଣୁ ହେଲେ ସୃଷ୍ଟି ପାଳନ କର୍ତ୍ତା।
ହୟ ଗୋ।
ଆଉ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା।
ସୃଷ୍ଟିକର୍ତ୍ତା।
ଯେତେବେଳେ ସୃଷ୍ଟିଟା ସିର୍ଜନା ହେଲା ପ୍ରଭୁ, ପ୍ରଥମରେ ଏଇ
ହଁ।
ଧରିତ୍ରୀ କି ଧରିତ୍ରୀ?
ଆକାଶ ହେଲା କି ପ୍ରଥମେ ଧରିତ୍ରୀ ହେଲା ବୋଇଲେ ମହାଦେବ ଅଡୁଆରେ ପଡ଼ିଗଲେ।
ହଁ।
ହଏ ଗୋ, ବୋଇଲେ ଗୋଟେ ଗୋଟେ ଅଣଙ୍ଗ କୋଶ୍ଚିନ୍ ଆଜ୍ଞା ମାନେ ବି ପଚରେ ଦସନ କେ ଓଡୁଆନେ ପଡି ଯିବାଟା।
ହେ ହେ।
ଆଚ୍ଛା ଆଚ୍ଛା, ପଢା ଲୋକ ବି ଗୋଟେ ଗୋଟେ ଏମିତି ଗଁଲିଆ କୋଶ୍ଚିନ୍ ମାନେ ଆଉର ଗୋଟେ ପକେଇଦେଲା ମୋର ଦାଦି ଗୋ।
ହଁ।
8 ଅନି 4 ଅନି 4, 8 ଅନି 4 ଅନି 9ଟା, ଆର ଟଙ୍କା କର 3ଟା।
ହଁ। ହଁ।
କିନ୍ଦ୍ରି କିନ୍ଦ୍ରି ହାରିଗନି ମୁଇଁ କରି ମାତ୍ର ବୁଢା ଗୋଟେ ପାରି।
ହିସାବ ନେଇ ପାଇଲ। ଏ ନନି, ତ ମହାଦେବ ପାର୍ବତୀଙ୍କୁ କାଇଁ ବୋଇଲେ?
କାଇଁ ବୋଇଲେ?
ଆଗ ଏକ ଦିନ କରେ ସେହି ନାରାୟଣ ଅନନ୍ତ ଶଯ୍ୟାରେ ସେ କଲେ ଶୟନ। ନାରାୟଣଙ୍କ କର୍ଣ୍ଣରୁ ଯେ ଜାତ ଆଗ ମଧୁ କୈଟଭ ବୋଲି ତାଙ୍କରି ସୁତ। ଶୁଣ ସୁଜନ, ଶୁଣ ସୁଜନ, ଶୁଣ ସୁଜନେ ଦେଇ ମନ।
ବୁଝାଇ କହୁଛି, ବୁଝାଇ କହୁଛି, ପୁରାଣର ଅଟେ ବିଧାନ। ଏ ଧୀରେ। ତ ମହାଦେବ ପାର୍ବତୀକୁ ବୁଝାଉଛନ୍।
ହଁ।
ପାର୍ବତୀ, ଭଗବାନ ବିଷ୍ଣୁ ଅନନ୍ତ ଶଯ୍ୟାରେ ଶୋଇଲା ସମୟଥି ବିଷ୍ଣୁଙ୍କର ତାଙ୍କର ଯେନ୍ ଆମେ କାନଗୁଆ ବୋଲସୁଁ, ମଇଳାରୁ ଦୁଇଟା ରାକ୍ଷସ ଜନ୍ମ ହେଲେ।
ହଇ ଗୋ। ହଁ। ହଇ। ଜନ୍ମ ହେଲେ ଗୋ।
ତାଙ୍କର ନାମ ମଧୁ ଏବଂ କୈଟଭ।
ହଁ ହଁ।
ଅନ୍ୟାୟ ଅତ୍ୟାଚାର କଲେ ବୋଲିକରି ବିଷ୍ଣୁଙ୍କର ହସ୍ତରେ ତାଙ୍କର ମୃତ୍ୟୁ ହେଲା।
ହେଲା।
ମୃତ୍ୟୁ ଯେତେବେଳେ ହେଲା, ମଧୁ କୈଟଭକୁ ଇ ସର୍ବପ୍ରଥମେ ମାରିଥିଲେ ଆଉ ତାଙ୍କର ଦେହରୁ ହିଁ ଆମର ପୃଥିବୀଟା ସୃଷ୍ଟି ହେଇଥିଲା।
ହଁ। ହଇ ଗୋ।
ବେଲେ ପ୍ରଥମେ ଇ ପୃଥିବୀ ସୃଷ୍ଟି ହେଲା, ତାପରେ ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା ସମୟରେ ଆକାଶ ପରେ ସୃଷ୍ଟି ହେଇଛି।
ହଁ। ହଇ।
ବୋଇଲେ ତିନି ଭାଗ ସ୍ଥଳକୁ ଜଳକୁ ଏକ ଭାଗ ସ୍ଥଳ।
ଏକ ଭାଗ ସବୁବେଳେ ଖାଲି ଜଳ ଥିଲା ସବୁଆଡ଼େ।
ବୋଇଲେ
ହଁ।
ରାକ୍ଷା ଯେତେବେଳେ ନେଇ ପଡିଲା ଏକ ମଧୁ କୈଟଭ ତାର ପିଣ୍ଡ, ହଁ, ତାର ଏଇ ଶରୀର ଏତିଟା ବେଲେ ଆମର ଏଇ ଧରିତ୍ରୀ ହେଇଗଲା।
ହଁ, ଇନେ କହ ଗୋ ପିଲା। ହଁ
ବେଲେ ଏଇ ଗ୍ୟାପ୍ ଗ୍ୟାପ୍ ନି ରହେସି କେ, ହେଟା ଜଳମୟ।
ହଁ, ଜଳମୟ। ତ ତେଣୁ କରି କରି ମଧୁ କୈଟଭଙ୍କର ଦେହରେ ହିଁ ଆମେ ଏଇଟା ବାସସ୍ଥାନ କରିଛୁ। ଏଇଟା ସେ ରାକ୍ଷସର ଭୂମି।
ହଁ ହଁ।
ତ ସର୍ବପ୍ରଥମେ ଏଇ ଭୂମି ଜନ୍ମ ହେଲା, ତାପରେ ଯେ କରି ଆକାଶ ହେଇଛି, ତାପରେ ପହିଲା ଫୁଲ ହେଲା କି ପହିଲା ବାସ୍ନା ହେଲା ବୋଇଲେ।
ହଇ ଗୋ। ହଁ। ବାସ୍ନା ହେଲା। ହଁ।
ନନି ଆଗ ଏକ ବୃକ୍ଷରେ ଯେ ଯେ ସେ ତ୍ରିୟ ଶାଖା, ଏକ ବୃକ୍ଷରେ ଯେ ସେ ତ୍ରିୟ ଶାଖା।
ଓ
ଶୁଣ ସୁଜନ, ଶୁଣ ସୁଜନ, ଶୁଣ ସୁଜନେ ଦେଇ ମନ, ବୁଝାଇ କହୁଛି, ବୁଝାଇ କହୁଛି, ଶିବ ପୁରାଣେ ଯେ ପ୍ରମାଣ। ରାଧେ ରାଧେ। ନନିଲ, ତ ଯେତେବେଳେ ସୃଷ୍ଟିଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା ସମୟରେ ସର୍ବପ୍ରଥମେ ଗୋଟେ ବୃକ୍ଷ ଜନ୍ମ ହେଲା।
ହଁ ହଁ। ହଁ।
ସେ ବୃକ୍ଷରେ ତିନିଟା ଶାଖା ଥିଲା।
O sir, P sir, Q sir.
ହେଟା ତ ବାଲ୍ମୀକି ରାମାୟଣ ପ୍ରମାଣ ନେଇ ଦେବାର, ଖାଲି କେବଳ ମୁଇଁ ଶୁଣିଛେ, ସେଟା ମୁଇଁ ବି ନେଇ ପଢ଼ବାର ଯେ ସୂର୍ପନଖାର ନାକ କାଟଲା ଲକ୍ଷ୍ମଣ ଯେତେବେଳେ, ସେଟା ଗୋଟେ ବିନମୁଡ଼ିରେ ପଡ଼ିଲା ଆଉ ସେ ବିନମୁଡ଼ିରୁ ଇନ୍ଦ୍ରଧନୁ ବନିଥିଲା। କିନ୍ତୁ ସେଟା ମୁଇଁ ନେଇ ପଢ଼ବାର ପୁରାଣତି, ସେଟା ଲୋକର କୁହା କଥାକୁ ମୁଇଁ କହିଦେଉଛି।
ହଁ।
ଆଜ୍ଞା, ମାରି ଦେଇଥିଲେ ନାରୀ ହତ୍ୟା ଦୋଷ ଲାଗିଥିତା, ଲାଗିଥିତା କି ନାଇଁ? ନାଇଁ ନାଇଁ, ଦୋଷ ନାଇଁ ଲାଗେ ଆଜ୍ଞା। ନାକ କାଟଲା କେ ହେଟା ଗୋଟେ କଣିଆ କରି ଦେସି ଯେ ଅସୁନ୍ଦର ଦିଶବା ବୋଲି କରି ନାକ କାଟିଥିଲେ।
ଏ ନନି, ତ ଗୋଟେ ବୃକ୍ଷରେ ତିନିଟା ଶାଖା ଥିଲା,
ଓ ହଁ।
ହଁ,
ସେରେ 49ଟା ଡାହି ଥିଲା,
ହଇ ଗୋ।
49
49 ଡାହି,
ହଁ।
ଏବଂ 52 ପତ୍ର।
500 ଲକ୍ଷ ପତ୍ର ଥିଲା ସେ ଗଛରେ, ଦୁଇଟା ଫଳ ଥିଲା, ଦୁଇଟା ଫୁଲ ଥିଲା।
ହଁ। ହଇ ଗୋ। ହଁ। ହଇ।
ହଁ, ଏବଂ ହଁ ହଁ, କେତେଟା
ସେ ଗଛ କିଏ ଜାଣିଛ? ଆଉ ସେ ଦୁଇଟା ଫଳରେ ଛଅ ପ୍ରକାର ସ୍ୱାଦ ଥିଲା।
ସ୍ୱାଦ ଥିଲା।
ଏକ ବୃକ୍ଷ ହେଲେ ନିରାକାର ପୁରୁଷ,
ହଁ ହଁ।
ହଁ ହଁ ହଁ,
ତିନିଟା ଶାଖା ହେଲେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ଶିବ।
ହଇ ଗୋ।
49ଟା ଡାହି ମାନେ ଥିଲା, ଯେନ୍ତା ଶାଖା ପ୍ରଶାଖା ମାନେ,
ହଁ, ଶାଖା ପ୍ରଶାଖା। ହଁ
ହଁ।
ସେଟା 500 ଲକ୍ଷଟା ସେଦିନ ପତ୍ର ଥିଲା,
ହଁ ହଁ,
ହଇ।
ଦୁଇଟା ଫୁଲ ଥିଲା, ସୂର୍ଯ୍ୟ ଏବଂ ଚନ୍ଦ୍ର।
ହଁ।
ଆଉ ଦୁଇଟା ଫଳ ମଧ୍ୟ ଥିଲା, ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ।
କୃଷ୍ଣ ପକ୍ଷ।
ହଇ।
ଆଉ ସେ ଦୁଇଟା ପକ୍ଷରେ ଛଅଟା ସ୍ୱାଦ ମଧ୍ୟ ଥିଲା।
ହଁ ହଁ।
ଛଅଟା ଋତୁ ଯେନ୍ଟା ଆମେ ଚାଲିକରି ଅଛୁ ବିଶ୍ୱ ବ୍ରହ୍ମାଣ୍ଡରେ।
ଓ, ଛଅ ଋତୁକେ ଛଅଟା ସ୍ୱାଦ।
ବେଲେ ସର୍ବପ୍ରଥମେ ଗୋଟେ ଗଛ ଜନ୍ମ ହେଲା, ଗଛରୁ ତାପରେ ଫୁଲ ଫୁଟିଲା, ଆଉ ଫୁଲ ଫୁଟି ସାରିଲା ପରେ ହିଁ ବାସ୍ନା ହେଲା।
ହଁ। ହଇ।
ବେଲେ ଆଗେ ଫୁଲ ଫୁଟିଥିଲା, ତାପରେ ବାସ୍ନା ହେଲା।
ହେଲା ଆଜ୍ଞା। ହଁ।
ଆଗେ ଭୂମି ବନିଥିଲା, ତାପରେ ଯାଇକରି ଆକାଶ ବନିଥିଲା।
ହଇ।
5 କୋଟି ପତ୍ର ସେଟା ପ୍ରମାଣ ଦେଇଛନ୍ ଶିବ ପୁରାଣରେ।
ହଁ ହଁ।
ଏହି ପରି ଜାଣ ଏ ପୁରାଣ ଜ୍ଞାନ, ଇଟା ଶିବ ପୁରାଣରେ ଯେ ଅଛି ପ୍ରମାଣ। ଏ ଶୁଣ ସୁଜନ, ଶୁଣ ସୁଜନ, ଶୁଣ ସୁଜନେ ଦେଇ ମନ, ବୁଝାଇ କହୁଛି, ବୁଝାଇ କହୁଛି, ପୁରାଣର ଅଟେ ବିଧାନ। ତଲମଲା ଗ୍ରାମରୁ ନୀଲାମ୍ବର ଭାଟି ଆଜ୍ଞା, ସବୁ ତ ପୁରାଣ ଯାଉଛି ଆଜ୍ଞା। 50 ଟଙ୍କା ପ୍ରଦାନ କରିଛନ୍, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆପଣ ଶ୍ରୀ ରାଧା ଜନ୍ମ ଓ ରଜବତୀ କଥା କହିଲେ।
ହଁ।
ରାଧା ନାରୀ ଶ୍ରେଷ୍ଠ, କିନ୍ତୁ ସ୍ତ୍ରୀ ଚାରି ପ୍ରକାର, ସେମାନଙ୍କର ନାମ, ଲକ୍ଷଣ ଓ ରଜବତୀ ବିଷୟରେ
କଣ କଣ ଲକ୍ଷଣ କାଣା?
ନିଶ୍ଚିନ୍ତ।
ନିଶ୍ଚୟ ଟିକେ ଗାଇ ଶୁଣାନ୍ତୁ। ବୋଲେ
ବୋଇଲେ ଆଜ୍ଞା ବି ରାଇଟ କଥା କହିଛନ୍ ଗୋ।
ଦଣ୍ଡ ନୃତ୍ୟରେ ରାଧା କୃଷ୍ଣ କାହିଁକି ଯେନ୍ତା ଚରବରେ ଦେଇଛନ୍ ତେଲୁଗୁ ବାଲା।
ତୁମେ ଚୋର ଭରା ବେଶୀ ପାଠ ପଢିଛ ତାର ଆମର ଅକ୍ଷର ଚୋର ଭରା ନା।
ହଁ, କାଣା କହିବା ଲାଗି ଚାହୁଁଛନ୍ କହ, ତୁମେ କହ।
ବୋଇଲେ ଆଜ୍ଞା ନେଇ ଲେଖିଛନ୍ କେ ଏ ରଜବତୀ ତ କହିଲ ବୋଇଲେ 7ଟା ବାର ଅଛେ।
ସାତଟା ବାର ଅଛି।
7ଟା ବାର ରବି ମଙ୍ଗଳ, ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି। 7ଟା ବାର ନେ କେନ୍ ବାର ଦିନେ ନାରୀ ପୁଷ୍ପବତୀ ହେଲେ କ୍ୟାଟା ହେସି ହେଟା ବି ବେଲେ କହିବାର କଥା ଆଜ୍ଞା ଲେବାର କଥା ସେଟା।
ଓହୋ, ବେଲେ ରାଧା ସିନା ଗୁରୁବାର ଦିନ ହେଇଥିଲେ ଯେ ତାଙ୍କୁ ଲକ୍ଷ୍ମୀ ବୋଲତେ ବୋଇଲେ, ଇ
ହଁ ହଁ।
ସେଟା କହିବ
ସାତଟା ବାରରେ ନାରୀ ମାନେ ରଜବତୀ ହେଲେ କାହିଁ ପୁଣ୍ୟ ଫଳ ମିଲସି?
କେଟା ପୁଣ୍ୟ ମିଲେ ସେଟା କହିବ। ନାରୀ ତ ନାରୀ ବେଲେ ଟୁକି ଲୋକ ତ ସବୁ ସମାନ। ଆଜ୍ଞା ଲେଖିଲା ଯେ କେତେ ପ୍ରକାର ଲେଖିଛନ୍, କେନ୍ କେନ୍ ପ୍ରକାର ସେଟା ବି କହିବ।
ଚାର ପ୍ରକାର ନାରୀ।
ସେଟା କହିବ ତ କହିବ ସେ ନାରୀ ମନକେ ତାର ଲକ୍ଷଣ କେନ୍ତା କଲି ଆମେ ଜାଣିପାରମୁ ଯେ କେନ୍ଟା କେନ୍ ନାରୀ, କେନ୍ଟା କେନ୍ ନାରୀ, କେନ୍ଟା କେନ୍ ନାରୀ, କେନ୍ଟା କେନ୍ ନାରୀ।
ହଁ।
ବୋଇଲେ କେନେ ମୋଟି ଅଛେ, କେନେ ପାତଲି ଅଛେ, କେନେ କାଲି ଅଛେ।
ନାରୀ ଶିକ୍ଷା କଥା, କାହାର କେନ୍ତା ଗୁଣ ଚଲନ, ମୋଟି ପତଲି କଥା କହି ଯାଉଛନ୍ ତମକେ।
ଦେଖ ତ।
ସବୁ ନି କହିବ କେ।
ତୁମରଟା ମୋଟା ଅଛ ନାଇଁ ଗୋ?
ହଁ ବୁଆ, ମୋର କନ୍ୟା ତ 85 ଆର୍ ମୁଇଁ ଅଛେ 35। ବୋଇଲେ
ହେ ଶୁଣ ସୁଜନେ ଦେଇ ମନ,
ହଏ ହଏ।
ହେ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ମୋ ଦେଇ ମନ। ଇମା ନନିଲୋ, ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ ହଁ।
ନାରୀ ଜାତି କେତେ ପ୍ରକାର ଅଛନ୍ ବୋଲିକରି କହିଲେ।
ହଇ ଗୋ।
କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିଣୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ସଂସାରେ ନାରୀ ଜାତି ହେଲା ଚାରି ପ୍ରକାର,
ଏ ମା, କେତେ ପ୍ରକାର?
ଚାରି ପ୍ରକାର।
ଚାରି ପ୍ରକାର।
ସିରିଫ ଚାର ପ୍ରକାର।
ହଁ,
ମୁଇଁ 60-70 ପ୍ରକାର ଥିବେ।
ସେଟା ତ ଲିଆଏ କି ଚିହରାଏ ବୋଇଲେ ପଦ୍ମିନୀ, ଶଙ୍ଖିଣୀ, ହସ୍ତିନୀ, ଚିତ୍ରିଣୀ, ଇ ଇଟା ହଉଛେ ଚାରି ପ୍ରକାର ନାରୀ ଜାତି।
ହଁ। ଚାରି ପ୍ରକାର ନାରୀ।
ଏଇଟା ଚାରି ପ୍ରକାର ନାରୀ କହିଲ ଯେ ଆମେ କେନ୍ତା କରି ଜାନମୁ କେନ୍ଟା ଶଙ୍ଖେଣୀ, ଚିତ୍ରେଣୀ, ହାତେଣୀ, କତ୍ରେଣୀ, ମତ୍ରେଣୀ କେଣା ବୋଇଲ ଯେ ଆମେ ଏଇଟା କେନ୍ତା କରି ଜାନମୁ କି ଏମିତି ଟୁକି ଲୋକର ଏମିତି ପଛ ବାଟ ଲେଖା ହେଇଥିସି ଗୋ।
ତୁମେ ଦେଖିକରି ଜାଣି ନାଇଁ ପାରବାର କେ? ହଏ, ଲେଖା ହେଇଥିବା କଥା ମାନେ ବୋଇଲେ ଆମେ କେନ୍ତା କରି ଚିହ୍ନି ପାରମା ଏଇ ଚାରି ଜାତି ନାରୀ କେ?
ହଁ।
ଶୁଣବ।
ହଇ ଗୋ।
ଆଗ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରେଣୀ, আর ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଯଦି ଗୋଟେ ପଦ୍ମିନୀ ନାରୀ ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ସବୁବେଳେ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା,
ହଁ। ଆସବା ଗୋ।
ଏ ମା, ଆଜିକାଲି ପରଫ୍ୟୁମ ଫେର ଠକି ହେଇ ଦଉଛନ୍ ଜାଣିଛ?
ତୁମେ ପଦ୍ମିନୀ ନାରୀ ବୋଲିକରି ଚିହ୍ନି ପାରବ।
ହଁ ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ହଁ।
ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ଇ ଅମୁଲ ଅମୁଲ ନି ବାସେ।
ନାଇଁ ନାଇଁ, ହସ୍ତିନୀ ମଦ ଗନ୍ଧାଶ୍ଚ। ହସ୍ତିନୀ ନାରୀ ଦେହରୁ ମଦୁଆ ଯେନ୍ତା ସେଣ୍ଟ ମାରସି, ମଦ ମଦ ଗୋଟେ ଗୋଟେ ନାରୀ ଜାତି ବାସନ୍, ତମେ ହସ୍ତିନୀ ନାରୀ ବୋଲିକରି ଜାଣିବ।
ହଁ ହଁ ହଁ।
ଶଙ୍ଖିଣୀ ମୀନ ଗନ୍ଧାଶ୍ଚ। ମୀନ ବୋଇଲେ ମାଛ, ଗୋଟେ ମାଛ ଯେନ୍ତା ବିଷର ମାରସି, ଗୋଟେ ଗୋଟେ ନାରୀ ଜାତିଙ୍କର ଦେହରୁ ବିଷର ବାସ୍ନା ଆସିବା, ତୁମେ ଶଙ୍ଖିଣୀ ନାରୀ ବୋଲିକରି ଜାଣିବ।
ଇ ତମେ ଆମର ବାବୁ ଲୋକ ଏଇଟା ବୁଢା ବୁଦ୍ଧି କରୁଛ।
ଇଟା ପୁରାଣ ତେ ଲେଖା ହେଇଛେ, ମୁଇଁ କହୁଛେ କେ?
ଇଟା କେନ୍ ନାରୀ କେନ୍ତା ବାସୁଛେ ବୋଲି ଟୁକି ଲୋକର ପଛ ପଛ କେନ୍ତା ଏନ୍ତା ସୁଙ୍ଗାତେ ବୁଲୁଥିବ ହେ ଗୋ। କେତେବେଳେ ଏମିତି ସୁଙ୍ଗାତେ ସୁଙ୍ଗାତେ କେନ୍ ରଟ କରି ପିଟି ଦେଲେ ମୁଁ ଦେଖା
ହଏ, ମୁଇଁ କହିଲି କେ ଆଜ୍ଞା କହ ବୋଇଲେ କେ ତମେ କହୁଛେ।
ଯେ ମୁଇଁ ଆର୍ ଉଲ୍ଟିଆ କଥା କହୁଛେ ତମକେ।
ହଁ।
ଇ ବାସନା କେ ନେ ଶୁଙ୍ଗି କରି ଆମେ ଦୁରିଆନୁ କେନ୍ତା କରି ଜାନମୁ ଯେ କେନ୍ଟା ଶଙ୍ଖେନି, ଚିତ୍ରେଣୀ, ହସ୍ତେନି, ପଦ୍ମିନୀ ବୋଲି।
ହୁଁ
ନେଲେ ଶୁଙ୍ଗଉଥିବୁ କେତେବେଳେ କେନ୍ ବେଳେ
ବେଲେ ଆମେ ଦୂରରୁ ଦେଖିକରି ଯେନ୍ତା ଜାଣି ପାରବାର ଅଛି।
ହଁ ହଁ।
ଜାଣି ପାରମୁ।
ଶୁଣବ।
ହଁ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, ଆଗ ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ନାରୀର ତାର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା, ପଦ୍ମିନୀ ନାରୀ ବୋଲିକି ଜାଣିପାରବ।
ହଁ। ଦିଶୁଥିବା ଗୋ। ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରେଣୀ।
କେଶ ବୋଇଲେ ଗୋ ପିଲା,
ଏଇ ପୁଲିସ କେସ୍ କୁସା ହେବା।
କେଶ ବୋଇଲେ ବାଲଟାକେ କେଶ କହେସନ୍।
ହଁ।
ଇ ବାଲଟା ଘନ କେଶ ପରି କଳା ହେଇଥିବା, କୁଞ୍ଚ କେଶୀ କୁଞ୍ଚକୁଞ୍ଚିଆ ହେଇଥିବା ବୋଇଲେ ତୁମେ ଚିତ୍ରିଣୀ ନାରୀ ବୋଲିକି ଜାଣିପାରିବ।
ବୋଲେ ଏମିତି ଟୋଟୋ ଟାଙ୍ଗରି ନେଇ ଇ ଲାଗନୁ ହେବା କୁଚୁ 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 କରି କରି ଠିକ ଏତ୍କି ଦୂର ହେବାର କଥା।
ଜାଣିପାରମା। ତାର ସଙ୍ଗେ ତୋର ଅଟେକ ଅଛି।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ଚିତ୍ରେଣୀ। ହଁ।
ଉରୁ ବୋଇଲେ ଆମର ଟୁକେଲ ଲୋକରି ଜାନୁ ଜଙ୍ଘ।
ଜାନୁ ଜଙ୍ଘ।
ଯଦି ନାଇଁ ନାଇଁ, ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବା, ତୁମେ ହସ୍ତିନୀ ନାରୀ ବୋଲି ଜାଣିବ।
ବୋଲେ ମୁଇଁ କୁରକୁରି କେ ବୋଲ
ଶଙ୍ଖିଣୀ ମୁଖ ସବାଶ୍ଚ।
ହଁ।
ଶଙ୍ଖିଣୀ ନାରୀ ତାର ମୁଖ, ତାର ଚେହେରାଟା ସବୁବେଳେ ହସ ହସ ସୌନ୍ଦର୍ଯ୍ୟ,
ବୋଇଲେ ବିନା ଅପରେସନ ରେ ଗ୍ୟାରେଣ୍ଟି ଚିକିତ୍ସା।
ସବୁବେଳେ ସଜବାଜ ହଉଥିସି ସେ ନାରୀ, ତୁମେ ଶଙ୍ଖିଣୀ ନାରୀ ବୋଲି ଜାଣିବ।
ହଁ, ପୁରା ସଦାବେଳେ ସୁନ୍ଦର।
ଜାନମା ଗୋ।
ଚାରି ନାରୀ ଜାତି କଥା ତମକୁ ତ ବୁଝେଇଦେଲି, ଆଉ କାଣା ତାହେଲେ?
ହଁ।
ଯେ ଇ ଚାରି ନାରୀ ଜାତି ଭିତରୁ କେନ୍ତା ଲକ୍ଷଣର ଝିଅକେ ବିହା ହେଲେ ଘର ବର ବାପା ମା ଶାଶ ଶ୍ୱଶୁର ସାଇ ପଡ଼ିଶା ସୁଖ ଶାନ୍ତିରେ ରହେ ବୋଲେ କାଁ ଯେ
ହଁ ହଁ ହୁଁ ସବକେ ମାନିକରି ଚାଲବା। ଟୁକେଲ ଲୋକର ଗୁଣ ଚଲନର କଥା
ପଚରଉଛେ?
କାଁ ଯେ ପଚରୁଛ?
ଏନ୍ତା ଗୋଟେ ଗୋଟେ ଝିଅ ଯଦି ବିହା କରବ ବେଲେ ବୁଆ ଅଲଗ, ମା ଅଲଗ, ଭାଇ ଅଲଗ, ବୁଆନର ପରିବାରକେ ଛିନ୍ନ ଛତ୍ର କରିଦେସି।
ହଁ,
ଏ ମୁଇଁ କା ତୋର ମସିନା ତୋର ପାଞ୍ଚଟା ପିଲାକେ ମୁଇଁ ରାନ୍ଧି ରାନ୍ଧି ଖୁଆଉଥିବି, କାଲ ଆମେ ଦୁଇ ଲୋକ ଲଗେ ରାନ୍ଧି ଖାଇମୁ।
ଥିବିରେ। ଓହୋ, ବୋଇଲେ କାହାର କେନ୍ତା ଗୁଣ ଚଲନ ଥିସି।
ହଁ।
ଆଗ ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ। ହଏ, ହଁ ହଁ,
ଆଜ୍ଞା ଆଜ୍ଞା। ତମର ଦୁଇ ଲୋକ
ବଲ କରି ରହିବ। ଇଆଦେ ତୁମର ବଲ କରି ରହିବାର କଥା କହି ଦଉଛେ। ହଁ, ନନିଲ
ମୋର ବାଟ ଟିକେ ଦେଖା।
ଇହାଦେ ଜୁଆନ ଜୁଆନ ପିଲାମାନେ ବାହାରେ ଖାଡ଼ା ଉଠିଛନ୍, ସମସ୍ତଙ୍କର ଖୁସି ଲାଗି।
ହଁ।
ନନୀର
କାଲକେ କାଟିଲେ ବିନା।
ଇ ଶୁନି ନନୀ, ଗୁରୁ ବନ୍ଦନା ଟିକେ କର୍ମା।
ଓ। ହଁ।
ନାଇଁ ଗୋ ପିଲା?
ହଇ ଗୋ।
ସମ୍ବଲପୁରୀ ଗାଇଦେ ମାନେ ଗୋ।
ହଁ, ଗୁରୁ ବନ୍ଦନା ବି ଯୋ ଯା ତ ତମର ଇଚ୍ଛାର କଥା ପୁତା।
ହି ଶୁନ କହି ଦେଉଛେ ହଏ ଗୋ ମାମୁଁ, ମୋର ଗୁରୁ ତାର। ଇ ନନୀ ଲାଡ଼େ ଗେଲେ ଲେଖିଦେବ ମତେ ତ ଚିଠି ପତର। ଏ ଶୁନ କହି ଦେଉଛେ ହଏ ଗୋ ମାମୁଁ, ମୋର ଗୁରୁ ତାର। ଲାଡ଼େ ଗେଲେ ଲେଖିଦେବ ଚିଠି ପତର। ଫକୀର ବୋଲିନ ମାମୁଁ ଗୋ ସତେ ଗୁରୁ ମୋହର। ଚିନ୍ଦାଗୁଡ଼ା ମାମୁଁ ସତେ ଗୋ ମୋର ଗୁରୁର ଘର। ଏ ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ ମାମୁଁ ଗୋ ମୋର। ଗଲା ବେଲେ ଦେବୀ ନମ୍ବର ମାମୁଁ ମୋର, କରୁଥିବ ଗୁଟେ ମିସକଲ। ଗଲା ବେଲେ ଦେବୀ ନମ୍ବର, କରୁଥିବ ଗୁଟେ ମିସକଲ। ମୋର ଗୁରୁ ହେଲେ ଫକୀର ନାୟକ।
ହଁ ହଁ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ହଇ ଗୋ।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା। ଗୁରୁର ନାଁଟା ସବୁ ତମକୁ ବୁଝେଇ କରି କହିଲି।
ଏ ମା, ଇହାଦେ ତମର ନିଜରଟା ଫେର କୁହାବ।
ମୋର ନାଁ କାଁ ବି ଶୁଣବ?
ଓ ଆଜ୍ଞା ନା କହୁଥିଲେ ତମର ଫେର ପରିଚୟ।
ଆରେ ଝଲ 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 ସେ ମୋର ମସ୍ତ ଜବାନୀ, ମହଫିଲ ଗଲାନ ଭିଜି। ଏ ରାଜା ଜି, ବାଜା ବାଜି କି ନା ବାଜି?
ବାଜି ନା ଗୋ, ଡୁମ୍ ଡୁମ୍।
ଓ ସୈୟା ଜି, ବାଜା ବାଜି କି ନା ବାଜି?